ନମସ୍କାର, ଜୟ ଜଗନ୍ନାଥ। ଦେବଲର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତିକି ଆପଣ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କା ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 34। ଆଉ ଏଇ 34 ଦିନ ଭିତରେ ଆମର 31,000ରୁ ଅଧିକ ଟଙ୍କା ଇନକମ୍ ମଧ୍ୟ ହେଇସାରିଛି। କିନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ଆପଣମାନେ ମୋର ପଛପଟେ ବ୍ୟାକଗ୍ରାଉଣ୍ଡର ଲାଇଟିଂ ଦେଖି ଭାବିପାରୁଥିବେ କି ୟାର୍ଲି ମର୍ଣ୍ଣିଂ 4ଟାରୁ ଡ୍ୟୁଟି ହେଉଛି, କିନ୍ତୁ ନା, ଆଜି 4ଟାରୁ ଡ୍ୟୁଟିରେ ମୁଁ ଯାଇନି, because ଆଜି ମୋର ସକାଳୁ ଉଠିଲାରୁ ଲେଟ୍ ହେଇଗଲା। ଆଣ୍ଡ ଦିନ ବେଳେ ମୁଁ ଭାବିଥିଲି କି 10ଟା 12ଟାରେ ଡ୍ୟୁଟିରେ ଯିବା, କିନ୍ତୁ ତାପରେ ପରେ ମୋର ଅଫିସ୍ କାମ ଆସିଗଲା। ତ ଅଫିସ୍ କାମ ପାଇଁ ମୁଁ ଅଫିସକୁ ପଳେଇଥିଲି। ଦିନ ଯାକ ଅଫିସରେ ରହିଲି, because ଆପଣ ଜାଣିଛନ୍ତି ଆଗକୁ ବହୁତ ସାରା ଟୁର୍ ଟ୍ରାଭେଲ୍ ହେବାକୁ ଯାଉଛି ଲୋକମାନଙ୍କର, କାହିଁକିନା ସିଜନଟା ସେଇ ଟାଇପ୍ର ଆସୁଛି। ଆଉ ଏବେ ତ ବହୁତ ସାରା ଲୋକ କେଦାରନାଥ, ବଦ୍ରିନାଥ, ଚାରିଧାମ ଯାତ୍ରା କରିବା ପାଇଁ ଯାଉଛନ୍ତି। ତ ସେଇ ଉପରେ ଟିକେ କାମ ଥିଲା। ଆଣ୍ଡ ମୋର ଯେଉଁ ନୂଆ ଚ୍ୟାନେଲରେ ଟ୍ରାଭେଲ୍ ୱିଥ୍ ଦେବରେ, ଯେଉଁ ଚ୍ୟାନେଲରେ ବହୁତ ଦିନ ହେଲା ଗୋଟେ ଭିଡ଼ିଓ ପକେଇବି ବୋଲି ମୁଁ ଭାବୁଥିଲି, ଆଉ ଆଜି ସେଇ ଭିଡ଼ିଓଟା ମଧ୍ୟ ଲଞ୍ଚ କରିଦେଇଛି, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ମୁଁ ଗୋଟେ ତାର ଥମ୍ବନେଲଟା ପକେଇ ଦେଉଛି, ଯେଉଁଟାକି ଆପଣମାନେ ଯାଇକରି ଭିଡ଼ିଓଟା ଦେଖିପାରିବେ। ତ ସେଇଥିପାଇଁ ସେଇ ସବୁ କାମ ସାରି ଏବେ ବର୍ତ୍ତମାନ ଟାଇମ୍ ହେଲାଣି 6:30। ଯେହେତୁ ଅଫିସରୁ ଏବେ ଆସିଲି, ଆଉ ମୁଁ ଭାବିଲି କି ନାଇଁ, ଡ୍ୟୁଟିରେ ଜଏନ୍ ହେବା, କାହିଁକିନା ଟାଇମ୍ଟାକୁ ଭଲ ଭାବରେ ୟୁଟିଲାଇଜ୍ କରିବା ଦରକାର ଆଣ୍ଡ ମୋର ଚ୍ୟାଲେଞ୍ଜଟାକୁ ମଧ୍ୟ କମ୍ପ୍ଲିଟ୍ କରିବାର ଦରକାର। ସେଇଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ବର୍ତ୍ତମାନ ମୁଁ ବାହାରି ଯାଉଛି। ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରିବା, ଆଇଡ଼ିକୁ ଲଗ୍ଇନ୍ କରି ଅପେକ୍ଷା କରିବା ଆଜି ଇଭିନିଂର ପ୍ରଥମ ରାଇଡ଼କୁ। ଟାଇମ୍ ହେଇଗଲା 6:40। ମୁଁ ଆପଣଙ୍କ ସାମ୍ନାରେ ମୋର ଦୁଇଟା ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି, ଯେମିତି ରହିଲା ରାପିଡ଼ୋ କ୍ୟାପ୍ଟେନ୍। ତ ଆମେ ଏଇଟାକୁ ଆକ୍ଟିଭ୍ କରିଦେବା। ତ ଡ୍ୟୁଟି ମୁଁ ବର୍ତ୍ତମାନ ଅନ୍ କରିଦେଲି। ଦେଖନ୍ତୁ, ଆଇଡ଼ି ଆକ୍ଟିଭ୍ ହେଇଗଲା। ଆଇଡ଼ି ଆକ୍ଟିଭ୍ ହେବା ପୂର୍ବରୁ ଦେଖାଇ ଦେଉଛି, ପରଫର୍ମାନ୍ସ 20ରୁ 18 ଅଛି। ତ ମୋତେ ରାଇଡ୍ ବହୁତ ସାରା ମିଳିବ, because I am also a best performer. And ମୋର ଯଦି ରେଟିଂ କଥା କହିବା, ଦେଖନ୍ତୁ ଭାଇ, 5 ଷ୍ଟାର୍ ରେଟିଂ, ଆଉ କ'ଣ ଦରକାର? ଚାଲନ୍ତୁ, ଆମେ ଯେଉଁ ଆପ୍ରେ କାମ କରୁଛନ୍ତି, ସିଏ ଯଦି ଆମକୁ 5 ଷ୍ଟାର୍ ରେଟିଂ ଦେଇଛି, ତ ଭାଇ ଆଉ କିଛି ଦରକାର ନୁହଁ। ଏବେ ଆମେ ଉବେରକୁ ଅନ୍ କରିଦେବା। ଉବେରକୁ ଅନ୍ କରିବା ପୂର୍ବରୁ ଦେଖାଇ ଦେଉଛି, ଜିରୋ ୟାର୍ନିଂ ହେଇଛି। ତ ଗୋ ଅନଲାଇନ୍ କରିଦେଲି। ଏଇଟା ମଧ୍ୟ ଏବେ ଆପଣଙ୍କ ସାମ୍ନାରେ ଅନଲାଇନ୍ ହେଇଗଲା। ଆଉ ଉବେରରେ ଯଦି ଆମେ ପରଫର୍ମାନ୍ସ କଥା ଯଦି ଦେଖିବା, ଏଠି ଅଛି 4.76 ଅଛି, ମାନେ 5 ଷ୍ଟାର୍ ହେବାକୁ ଆଉ କିଛି ଟାଇମ୍ ଲାଗିବ, ଯେହେତୁ ହେଇନି। ଓକେ, ତ ଚାଲନ୍ତୁ ଡ୍ୟୁଟି ଷ୍ଟାର୍ଟ କରିବା। ଡ୍ୟୁଟି ଷ୍ଟାର୍ଟ କରିବା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗାଡ଼ି ଚାଲିଛି ଆମର 59,745। ତ ଦେଖିବା ଆଜି ଆମର ଏଇ ଯେଉଁ ଆମେ ପାର୍ଟ ଟାଇମ୍ କାମ କରିବା, କେତେ ଟଙ୍କା ଆମର ଇନକମ୍ ହେଇପାରୁଛି ଆଉ କେତେ କିଲୋମିଟର ଆମର ଗାଡ଼ି ଚାଲୁଛି। ଲଗ୍ଇନ୍ କରିବାର 30 ମିନିଟ୍ ପରେ ଆଜିର ପ୍ରଥମ ରାଇଡ଼୍ ଆସିଯାଇଛି। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ କଷ୍ଟମର ଲୋକେସନରେ। କଷ୍ଟମରକୁ ଫୋନ୍ କରି ଆମର ଆଜିର ଫାଷ୍ଟ ରାଇଡ଼୍କୁ ଆମେ ପିକଅପ୍ କରିବା। ଏବେ ମୁଁ ଆସି ପହଞ୍ଚି ଯାଇଥିଲି ଆମର ଫାଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନରେ, ଯେଉଁଟାକି ଅଛି ଆମର ୟୁନିୟନ୍ ଚର୍ଚ୍ଚ। ମୁଁ ଚର୍ଚ୍ଚ ସାମ୍ନାରେ ଅଛି, କିନ୍ତୁ ଦେଖନ୍ତୁ, ଏଠି ମୁଁ କଷ୍ଟମରକୁ ଫୋନ୍ ବି କରିଛି, କଷ୍ଟମର ଫୋନ୍ ରିସିଭ୍ କରୁନାହାନ୍ତି। ଆପଣଙ୍କର କି? ଆଚ୍ଛା, ଫୋନ୍ଟା ରିସିଭ୍ କରୁନାହାନ୍ତି। ଆଚ୍ଛା, ମୁଁ ସେଇଥିପାଇଁ ମୁଁ ଦେଖିଲି, ମୁଁ କହିଲି ଆଚ୍ଛା, ଯାହା ହଉ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ନିଅନ୍ତୁ, ହେଲମେଟଟା ନିଅନ୍ତୁ।
ନମ୍ବରଟା ହେଲା 1669।
1669। ଠିକ୍ ଅଛି ମ୍ୟାଡ଼ାମ୍, ବସନ୍ତୁ। ଏଇଟା ଆଜିର ଫାଷ୍ଟ ରାଇଡ଼୍। ଇଏ ଆଜିର ଏଇଟା ଫାଷ୍ଟ ରାଇଡ଼୍।
First ride.
ହଁ, ମାନେ ଏବେ ଜଷ୍ଟ ମୁଁ ଡ୍ୟୁଟିକୁ ଆସିଲି ଆଣ୍ଡ ଆପଣଙ୍କର ଫାଷ୍ଟ ଆସିଲା। ଠିକ୍ ଅଛି, ବସନ୍ତୁ। 23 ହେଇଛି ମ୍ୟାଡ଼ାମ୍, 23। ଠିକ୍ ଅଛି। ରାଇଡ଼୍ କେମିତି କ'ଣ ଥିଲା? ଭଲ ଥିଲା ତ? ଟିକେ ରେଟିଂ କରିଦେବେ, କାହିଁକିନା ଆପଣଙ୍କର ଫିଡ଼ବ୍ୟାକ୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ ତ।
ଦିଅ ସମସ୍ତଙ୍କୁ।
ଯାହା ହଉ, ସେଇଆ ସେତିକି ହିଁ ଦରକାର, କାହିଁକିନା କଷ୍ଟମରକୁ ସାଟିସ୍ଫାଏ ଯଦି ନ ହେବ ଗାଡ଼ିରେ ବସିକିରି ତ। ଓକେ, ହେଇଗଲା। Thank you. Thank you. ତ ଗାଇସ୍, ଆମର ଫାର୍ଷ୍ଟ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ରାମ ମନ୍ଦିର ପାଖକୁ ମୁଁ ଆସିଥିଲି। ଏଇ ରାଇଡ଼୍ରେ ଆମକୁ ମିଳିଯାଇଛି 23 ଟଙ୍କା। ଅପେକ୍ଷା କରିବା ଆଜିର ସେକେଣ୍ଡ ରାଇଡ଼୍କୁ। କିନ୍ତୁ ଆପଣମାନେ ଦେଖୁଛନ୍ତି, ମୁଁ ଲଗ୍ଇନ୍ କଲି, ଲଗ୍ଇନ୍ କରିବାର ଜଷ୍ଟ ଟିକେ ସମୟ ହେଇଛି ଭାଇ, ପାଣି ଠୋପେ ଠୋପେ ପକେଇଲାଣି, ମାନେ ବର୍ଷା ଝିପ୍ ଝିପ୍ ବର୍ଷା ପକେଇଲାଣି। ବଟ୍ କିଛି କଥା ନୁହଁ, ଆମେ ଯେତେ ପର୍ଯ୍ୟନ୍ତ ଜୋରରେ ବର୍ଷା ହେଇନି ସେ ପର୍ଯ୍ୟନ୍ତ କାମ କରିବା। ଦେଖନ୍ତୁ, ଆଉ ଗୋଟେ ରାଇଡ଼୍ ମଧ୍ୟ ଆସିଗଲା 64 ରୁପିସ୍ର। ତ କଷ୍ଟମର ବି ଏଇଠି ହିଁ ଅଛନ୍ତି, ମୋତେ ଲାଗୁଛି ଏଇ ହେଇଥିବେ ମ୍ୟାଡ଼ାମ୍, ବଟ୍ ଏଇ ଆମେ ରୋଡ଼ ଉପରେ ତ ରହିପାରିବାନି। କଷ୍ଟମରଙ୍କ ଲୋକେସନ୍ରେ ହିଁ ମୁଁ ଅଛି, ଏକ୍ଜାକ୍ଟ ଲୋକେସନ୍ରେ। ଓକେ, ତ ଆମେ କଷ୍ଟମରକୁ ରେଟ୍ ରାଇଟ୍ ଦେଇଦେଲା ଆଣ୍ଡ କଷ୍ଟମରକୁ ଦେଖିବା ଆକ୍ଚୁଆଲି କଷ୍ଟମର କେଉଁଠି ଅଛନ୍ତି। ଏଇଠି ଅଛନ୍ତି ବୋଧେ। ଆଚ୍ଛା, ରାମ ମନ୍ଦିର ସାଇଡ଼୍ରେ ଅଛନ୍ତି। ତ ଏଇଠୁ ମୋତେ 180 ମିଟର ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯାଇ ଆମର ସେକେଣ୍ଡ ରାଇଡ଼୍କୁ ଆମେ ପିକଅପ୍ କରିବା। ଆପଣଙ୍କର? ଓକେ, ମୋତେ ଲୋକେସନ୍ଟା ସେଇଠି ଦେଖାଉଛି।
ନାଇଁ, ମୁଁ ଏଇଠି କହିଲି କି ଆପଣ ୟୁଟର୍ନ ନେଇକି
ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ଠିକ୍ ଅଛି। ଓଟିପିଟା କହିଲେ ମ୍ୟାଡ଼ାମ୍।
7609।
7609। ଠିକ୍ ଅଛି, ବସନ୍ତୁ, ନିଅନ୍ତୁ। ମୁଁ ଫାଷ୍ଟ ଥିଲି ସେପଟେ, ତାପରେ
କହିଲି କି ଆପଣ ୟୁଟର୍ନ
you turn ନେଇକି ମୋତେ ଲାଗିଲା କି ସେଇପଟ ସାଇଡ଼୍ରେ ବୋଲି।
ମୁଁ କହୁଥିଲି ଏଇଠି।
ମୋତେ ମ୍ୟାପ୍ଟା ବି ଆପଣଙ୍କର ଦେଖାଉଛି ସେଇଠିକି। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ବସନ୍ତୁ। 67 ହେଇଛି। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? QR କୋଡ଼୍ଟା ସାଇଡ଼୍ ଯାଆନ୍ତୁ, ଗାଡ଼ିଟା ଆସୁଛି। ଏଇଠି ଅଛି।
ଲାଇଟିଂଟା ଟିକେ କମ୍ କରିଦେଲେ ମେ ବି ଆସିଯିବ। ଦେଖିଲେ, ହଁ, ଏବେ ଆସିଗଲା। ଟିକେ ରେଟିଂ ମଧ୍ୟ କରିଦେବେ, କାହିଁକିନା କଷ୍ଟମର ଫିଡ଼ବ୍ୟାକ୍ଟା ଆମକୁ ଇମ୍ପୋର୍ଟାଣ୍ଟ ଥାଏ। ହେଇଗଲା। ହେଲମେଟଟା ଦେଇଦିଅନ୍ତୁ। Thank you. ଟିକେ କାଇଣ୍ଡଲି ରେଟିଂ ଟିକେ କରିଦେବେ। Thank you. ତ ଗାଇସ୍, ଏବେ ଆମେ ଆମର ଏଇ ରାଇଡ଼ଟାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଆସିଥିଲେ ଗାଡ଼କଣା ସାଇଡ଼କୁ, ଯେଉଁଥିରେ କି ଆମକୁ ମିଳିଗଲା 67 ରୁପିସ୍। ଆଉ ଗାଡ଼କଣାରେ ଆମର ସେକେଣ୍ଡ ରାଇଡ଼କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା, ସେଇଥିପାଇଁ ମୁଁ ଡମଣା ଛକରେ କିଛି ସମୟ ଅପେକ୍ଷା କରିଥିଲି। କିନ୍ତୁ ଏଠି ଗୋଟେ ବହୁତ ବଢ଼ିଆ ରାଇଡ଼୍ ମିଳିଗଲା, ଯେଉଁଟାକି ଉବେର ହିଁ, କିନ୍ତୁ ରାପିଡ଼ୋରେ ଭାଇ ଗୋଟେ ବି ରାଇଡ଼୍ ଆସିନି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି କଷ୍ଟମର ଲୋକେସନରେ। କଷ୍ଟମର ମୋତେ କହିଲେ ମୁଁ ହାଟ ପାଖରେ ଠିଆ ହେଇଛି। ତ ଏଇଠି କେଉଁଠି ଗୋଟେ ସାଇଡ଼୍ କଲେ ତ ଆମେ ଭାଇଙ୍କୁ ଫୋନ୍ କରିବା। ଓକେ, ତ ଏଠି ଆମେ ରହିଗଲେ। ଏଠି ଆମେ ଏବେ ଭାଇଙ୍କୁ ଫୋନ୍ କରି ଆମର ଏଇଟା ରାଇଡ଼ଟାକୁ ଆମେ ପିକଅପ୍ କରିବା। ଓଟିପିଟା କେତେ କହିଲେ ଆଜ୍ଞା?
6579।
6579, 579। ଠିକ୍ ଅଛି, ହେଇଗଲା। ଏଇଟା ନୀଳକଣ୍ଠ ନଗର ଯିବେ ନା? ନୀଳକଣ୍ଠ ନଗର, ନୟାପଲ୍ଲୀ। ଠିକ୍ ଅଛି। ମୁଁ ଏଠି ବସିଥିଲି, ରାଇଡ଼୍ ଆସିନଥିଲା, ଆପଣଙ୍କର ଗୋଟେ ରାଇଡ଼୍ ବାଜିଲା। ବହୁତ ହି ବଢ଼ିଆ। ଚାଲନ୍ତୁ ଯାଇ ପହଞ୍ଚିବା ଲୋକେସନରେ। ମୁଁ ଜୋମାଟୋ ଛାଡ଼ିବାର ପାଖାପାଖି 4-5 ମାସ ହେଇଗଲାଣି, କିନ୍ତୁ ପିଲାମାନେ ମୋତେ ଏବେ ବି ଇନଷ୍ଟାରେ ହେଉ କିମ୍ବା ମୋର ୟୁଟ୍ୟୁବରେ ଭିଡ଼ିଓରେ କମେଣ୍ଟସ୍ କରନ୍ତି କି ଭାଇ, ଆମେ ଜୋମାଟୋରେ କି ସ୍ୱିଗିରେ କେମିତି ଜଏନ୍ ହେବୁ। ତ ମୁଁ ତ ତାର ବହୁତ ସାରା ଡିଟେଲ୍ସ ଭିଡ଼ିଓ ବି ଅପଲୋଡ଼ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହେଁ, ତ ଜୋମାଟୋ ସ୍ୱିଗି ଜଏନ୍ ହେବା ପାଇଁ କିଛି କୌଣସି ବଡ଼ କାମ ନୁହଁ। ବାସ୍ ଆପଣ ପ୍ଲେ ଷ୍ଟୋରରୁ ଦୁଇଟା ଆପ୍ ଡାଉନଲୋଡ଼ କରିବେ। ଯେମିତି ଯଦି ଜୋମାଟୋରେ କରୁଛନ୍ତି, Zomato delivery partner app first download କରିବେ। ଯେ ସେଇଟା ଡାଉନଲୋଡ଼ କରିସାରିଲା ପରେ ସେଇଟାକୁ ଯାହା ତାର ପ୍ରୋସେସ୍ ଅଛି, ପ୍ରୋସେସ୍ କଲା ପରେ ସିଏ ଆଉ ଗୋଟେ ଆପ୍ ଅଟୋମେଟିକ୍ ଡାଉନଲୋଡ଼ ହେବା ପାଇଁ ଅପସନ୍ ଦେଖାଇବ। ସେଇଟା ଯେଉଁଟାକି ଜୋମାଟୋ ଡେଲିଭରି ପାର୍ଟନର, ଗୋଟେ ଆପଣଙ୍କୁ ହ୍ୱାଇଟ୍ କଲର୍ ଆପ୍ ଦେଖିବା ପାଇଁ ମିଳିବ ଆଣ୍ଡ ଗୋଟେ ଆପଣଙ୍କୁ ରେଡ଼୍ କଲର୍ର। ସେଇ ଦୁଇଟା ଆପ୍ ଡାଉନଲୋଡ଼ କଲା ପରେ ତାର ଯେଉଁ ଯାହା ଫର୍ମ ଫିଲ୍ଅପ୍ ଅଛି, ସେସବୁ କରିସାରିଲା ପରେ ଆପଣଙ୍କ ଆଇଡ଼ି ଆକ୍ଟିଭ୍ ହେଇଯିବ। ଆଉ ଆଇଡ଼ି ଆକ୍ଟିଭ୍ କରିବା ପାଇଁ ଆପଣଙ୍କୁ PAN card with Aadhaar card and ଯେଉଁ ଆପଣଙ୍କ ପାସବୁକ୍ ରହୁଛି, ତାର ରିକ୍ୱାରମେଣ୍ଟ ରହୁଛି। କିନ୍ତୁ ମାନେ ଡିଏଲ୍ଟା ମାନେ ଦରକାର ନୁହଁ, ମ୍ୟାଣ୍ଡେଟୋରୀ ନୁହଁ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ବି ହେଇପାରିବ, ଯଦି ନାହିଁ ତାହେଲେ ବି ହେଇପାରିବ। ସ୍ୱିଗିରେ ମଧ୍ୟ ସେମ୍, ଆପଣଙ୍କୁ PAN card, Aadhaar card without driving ଲାଇସେନ୍ସରେ ବି କରିପାରିବେ, କାହିଁକିନା ବହୁତ ସାରା ପିଲାମାନଙ୍କର ମନରେ ଗୋଟେ ଥାଉଛି କି ଡ୍ରାଇଭିଂ ଲାଇସେନ୍ସ ଥିଲେ ହିଁ କରିପାରିବ କି ନାହିଁ। କିନ୍ତୁ ହଁ, ଗୋଟେ କଥା କହିବି, ଯଦି ଆପଣ ରାପିଡ଼ୋ କିମ୍ବା ଉବେର, ଓଲା ଏଗୁଡ଼ା କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା କମ୍ପଲସରି। 66 ହେଇଛି। ରାଇଡ଼୍ କେମିତି କ'ଣ ଥିଲା ଭାଇ?
ଥିଲା।
ହଁ, ଠିକ୍ଠାକ୍ ଥିଲା ତ? ଯାହା ହଉ, ସବସ୍କ୍ରାଇବ୍ କରିଥିବାରୁ ଧନ୍ୟବାଦ। ଆପଣଙ୍କ ଭିଡ଼ିଓ ବି କାଲି ଆସିବ, ଦେଖିବା ପାଇଁ ଟିକେ ଭୁଲିବେନି। ହଉ, thank you. ଟିକେ ରେଟିଂ ମଧ୍ୟ କରେଇଦେବେ, କାହିଁକିନା କଷ୍ଟମର ଫିଡ଼ବ୍ୟାକ୍ଟା ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି। Thank you. So guys, ଏବେ ଆମର ଏଇ ରାଇଡ଼ଟାକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆସିଥିଲି କଷ୍ଟମର ଲୋକେସନକୁ। ତା ସହିତ ମୋତେ ରାପିଡ଼ୋର ଗୋଟେ ରାଇଡ଼୍ ମଧ୍ୟ ଆସିଗଲା, ଆକ୍ସେପ୍ଟ ମୁଁ କରିଦେଲି, ଯେହେତୁ ମିସ୍ କରିବା ଦରକାର ନୁହଁ। ରାପିଡ଼ୋର ଏଇଟା ଫାଷ୍ଟ ରାଇଡ଼୍ ହେବ ମୋର। ଏଇଟା ମୋର 65 ଥିଲା, ହଁ, 66 ଥିଲା। କଷ୍ଟମର ମୋତେ ପେ କରିଦେଲେ। ଏଇ ରାଇଡ଼୍ରେ ତ ଆମକୁ 66 ମିଳିଯାଇଛି। ଏବେ ଚାଲନ୍ତୁ ଦେଖିବା ରାପିଡ଼ୋ ରାଇଡ଼୍ଟା କେତେ କିଲୋମିଟର ଯାଇ ପିକଅପ୍ କରିବାର ଅଛି। ଆଚ୍ଛା, ମୋତେ ଏଇ ରୁଟ୍ରେ ହିଁ ଯିବା ପାଇଁ ପଡ଼ିବ। ଏଇ ରୁଟ୍ରେ ଯାଇକରି କଷ୍ଟମରକୁ ଆମେ ପିକଅପ୍ କରିବା। ଆପଣଙ୍କ ସାମ୍ନାରେ ଏକ୍ସେପ୍ଟ କରିଥିବା ରାପିଡ଼ୋ ରାଇଡ଼୍ଟା, ମୁଁ ଆସୁଥିଲି କଷ୍ଟମର ଲୋକେସନକୁ, କିନ୍ତୁ ରାସ୍ତାରେ ସେ କ୍ୟାନସଲ୍ କରିଦେଇଥିଲେ। ତାପରେ ପୁଣି ଥରେ ସେଇ କଷ୍ଟମର ସେଇ ଲୋକେସନରୁ ହିଁ ପୁଣି ଥରେ ବୁକିଂ କଲେ, ତ ମୁଁ ଆକ୍ସେପ୍ଟ କରିଦେଇଛି। ଆଣ୍ଡ ଏବେ ଆସି ଫାଇନାଲି ପହଞ୍ଚି ଯାଇଛି କଷ୍ଟମର ଲୋକେସନରେ। ଆଣ୍ଡ ମୋତେ ଲାଗୁଛି କଷ୍ଟମର ହେଇଥିବ, ଭାଇଙ୍କର ହେଇଥିବ। ଆପଣଙ୍କର କି? ଆଚ୍ଛା, ଠିକ୍ ଅଛି।
ଟିକେ 9 7056।
ଓଟିପିଟା କହିଲେ? 70।
56।
ଗୋଟେ ମିନିଟ୍।
ଏ ରାପିଡ଼ୋ କଲି ତ।
56। ହଁ, କ୍ୟାନସଲ୍ କରିକି ଆଉଥରେ କଲେ ବୋଧେ।
ହଁ, ବୋଧେ ଏମିତି ଏକା।
ହଁ, କ୍ୟାନସଲ୍ କଲେ ଆପଣଙ୍କୁ ତ ପେନାଲ୍ଟି ପଡ଼ିଥିବ।
ନା, ଏବେ ଜଣା ନାହିଁ।
ଆଚ୍ଛା, କାହିଁକିନା ହେଲା।
ପଡ଼ିଥିବ।
ଓକେ, ତ ଚାଲନ୍ତୁ ଆମେ ଏବେ ଯିବା, କାହିଁକିନା ମୋତେ ଏଇଟା ଦେଖେଇଲା ତ।
ରାପିଡ଼ୋରେ ଜଷ୍ଟ ବୁକିଂ କଲି ତ।
ମୋତେ ଏଇଟା ଦେଖେଇଲା ତ ଆପଣ କ୍ୟାନସଲ୍ କରିକି ପୁଣି ବୁକିଂ କଲେ ତ, ସେଇଥିପାଇଁ। ଦେଖନ୍ତୁ, ମୁଁ ଗୋଟେ ରାଇଡ଼୍କୁ ପିକଅପ୍ କରି ଯାଉଛି, ଅନ୍ the we ଅଛି, ମୋତେ ଆଉ ଗୋଟେ ରାଇଡ଼୍ ରାପିଡ଼ୋର ଆସିଯାଉଛି। ତ ଏଇଟା ମୁଁ ଏଇ କ୍ଲିପ୍ଟା ଦେଖିବାର ଉଦ୍ଦେଶ୍ୟଟା ହେଉଛି, କାହିଁକିନା ମୋତେ ବହୁତ ସାରା ପିଲାମାନେ ସେଇ କମେଣ୍ଟସ୍ କରନ୍ତି ଆଣ୍ଡ ପଚାରନ୍ତି, ଭାଇ, ତୁମେ ମଲ୍ଟିପୁଲ୍ ଆପ୍ରେ କାମ କରୁଛ, ମଲ୍ଟିପୁଲ୍ ଆପ୍ରେ ଯେତେବେଳେ କାମ କରୁଛ ତ କେମିତି ହ୍ୟାଣ୍ଡେଲ୍ କରୁଛ? ତ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମଲ୍ଟିପୁଲ୍ ଆପ୍ରେ ଯଦି ଆପଣ କାମ କରୁଛନ୍ତି, ଗୋଟେ ରାଇଡ଼୍କୁ ପିକଅପ୍ କରୁଛନ୍ତି, ଦେନ୍ ସେକେଣ୍ଡ ରାଇଡ଼୍ ଆପଣ ଯେତେବେଳେ ଆସିବ, ଧରି ନିଅନ୍ତୁ ଆପଣ ଉବେର କରୁଛନ୍ତି, ଯଦି ରାପିଡ଼ୋରେ ଆସୁଛି, ଦେନ୍ ସେଇ ରାଇଡ଼୍ଟାକୁ ଆପଣ ଆକ୍ସେପ୍ଟ ବି କରିବେନି କି କ୍ୟାନସଲ୍ ବି କରିବେନି, ସେଟାକୁ ସେମିତି ଛାଡ଼ିଦେବେ। ସିଏ ତାର ଯେତେବେଳେ ଟାଇମ୍ ଆଉଟ୍ ହେଇଯିବ, ସିଏ ଅଟୋମେଟିକ୍ କଟିଯିବ। ଯଦି ସେମିତି କରିବେ, ତାହେଲେ ଆପଣଙ୍କ ଆଇଡ଼ିକୁ କିଛି ଡିଫେକ୍ଟ ନୁହଁ। କିନ୍ତୁ ଯଦି ଆପଣ ଆକ୍ସେପ୍ଟ କରୁଛନ୍ତି ଆଉ ଯଦି କ୍ୟାନସଲ୍ କରୁଛନ୍ତି, ତାହେଲେ ଆପଣଙ୍କ ପରଫର୍ମାନ୍ସ ଉପରେ ଇଫେକ୍ଟ ପକାଇପାରେ। ତ ସେଇଥିପାଇଁ ଯଦି ଆପଣଙ୍କର କରିବାର ନାହିଁ, ଗୋଟେ ରାଇଡ଼୍ ଆପଣ ଅଲରେଡ଼ି ପିକଅପ୍ କରିଛନ୍ତି, ତାହେଲେ ସେକେଣ୍ଡ ରାଇଡ଼୍କୁ ପିକଅପ୍ କରିବେ ନାହିଁ। ଭାଇ, ରାଇଡ଼୍ କେମିତି କ'ଣ ଥିଲା?
ଭାଇ, ଭଲ ଥିଲା।
ଠିକ୍ ଥିଲା ତ? ହଉ, ଟିକେ ରେଟିଂ କରିଦେବେ। ହଉ, thank you. ଚାଲନ୍ତୁ। ତ ଗାଇସ୍, ଏବେ ଆମର ଏଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆସିଥିଲି ବର୍ତ୍ତମାନ ସୌଭାଗ୍ୟ ନଗର, ଯେଉଁଥିରେ କି ଆମକୁ ମିଳିଗଲା 29 ରୁପିସ୍। କଷ୍ଟମରକୁ ମଧ୍ୟ ଆମେ 5 ଷ୍ଟାର୍ ରେଟିଂ ଦେଇଦେଲେ। ଏଠି ବି ଆମର ଜଣେ ସବସ୍କ୍ରାଇବର ବଢ଼ିଗଲେ। ମାନେ କଷ୍ଟମରକୁ ଗାଡ଼ିରେ ବସିଲେ ଭାଇ ଦୁଇଟା ପ୍ରଫିଟ୍ ଆମକୁ। ଫାର୍ଷ୍ଟରେ ଆମକୁ ୟାର୍ନିଂ ହେଲା, ସେକେଣ୍ଡରେ ଆମର ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ିଲା। ଏ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ରାଇଡ଼୍ ଆସିଥିଲା, ଯେଉଁଟାକି ପାର୍ସଲ୍ ରାଇଡ଼୍। ଆଉ ଏଇଟା ମୁଁ ଏବେ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ଆପଣଙ୍କର ମ୍ୟାଡ଼ାମ୍? ଆଚ୍ଛା, କନଫର୍ମ ପିକଅପ୍। ଠିକ୍ ଅଛି, ଦିଅନ୍ତୁ। ହେଇଗଲା ପିକଅପ୍। ଠିକ୍ ଅଛି, thank you.
ଯେଉଁ ରିସିଭ୍ କରିବେ, ତାଙ୍କର ଫୋନ୍ ନମ୍ବର କେଉଁଠି ଆଡ଼୍ କରିବେ?
ଆଚ୍ଛା, ଆପଣ ଏଡ଼୍ କରିନାହାନ୍ତି କି? ଆପଣଙ୍କୁ ତ ଅପସନ୍ ଦେଇଥିବ ମେ ବି। ଯଦି ନ ଦେଇଥିବ, ମୁଁ ସେଠି ଗଲା ପରେ ଆପଣଙ୍କୁ ହିଁ ଫୋନ୍ କରିପାରିବି ମେ ବି।
ଓ।
ଆପଣଙ୍କୁ ଫୋନ୍ କଲେ ଆପଣ କଣ୍ଟାକ୍ଟ କରିପାରିବେ, ମୋତେ କନେକ୍ଟ କରିଦେବେ ନା ଆପଣ ତାଙ୍କ ନମ୍ବରଟା ମୋତେ ଦେଇଦେବେ?
ହଁ, ତାଙ୍କ ନମ୍ବରଟା।
ହଁ, ଠିକ୍ ଅଛି, ମୋତେ ତାଙ୍କ ନମ୍ବରଟା ଦେଇଦିଅନ୍ତୁ। ତାଙ୍କ ନମ୍ବରଟା ଦେଇଦିଅନ୍ତୁ, ମୁଁ ସେଠି ଗଲେ ତାଙ୍କ ସହିତ କଣ୍ଟାକ୍ଟ କରିଦେବି। ଟାଇପ୍ କରିଦିଅନ୍ତୁ, ନିଅନ୍ତୁ। ମୋ ସାମ୍ନାରେ ଜଣେ ମଉସା ସ୍ୱିଗି ଡେଲିଭରି କାମ କରୁଛନ୍ତି। ଆଉ ମୁଁ ଏଇ କ୍ଲିପ୍ଟା ଦେଖେଇବାର କାରଣ କାହିଁକିନା ବହୁତ ସାରା ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ମାନେ ଏଜ୍ ବହୁତ ଅଛି, କିନ୍ତୁ ସେମାନେ ଘରେ ରହୁଛନ୍ତି ଆଣ୍ଡ କହୁଛନ୍ତି କି ମୋତେ କାମ ମିଳୁନି, ଏମିତି ସେମିତି। ତ ଦେଖନ୍ତୁ, ମୁଁ ମଉସାଙ୍କୁ ପଚାରୁଛି ମଉସାଙ୍କ ବୟସ କେତେ ଆଣ୍ଡ ସେ କେତେ କଷ୍ଟ କରୁଛନ୍ତି। ଆଉ ମଉସା, ରାଇଡ଼୍ କେମିତି ବାଜୁଛି? ଅର୍ଡ଼ର କେମିତି କ'ଣ ଦେଉଛି? ବାଜୁନି?
ବହୁତ କମ୍ ବାଜୁଛି।
ବହୁତ କମ୍ ବାଜୁଛି। ଆଚ୍ଛା, ଯାହା ହଉ ଆପଣ କାମ କରୁଛନ୍ତି, ଦେଖିକି ଖୁସି ଲାଗିଲା।
ପିଲା ଅଧିକା ହେଇଗଲେଣି।
ଆପଣଙ୍କ ବୟସ କେତେ?
ବୟସ 55।
55। ତା ମାନେ ଗୋଟେ ଲୋକ ଯଦି ଚାହିଁବ କାମ କରିପାରିବ ନିହାତି ନା?
କରିପାରିବ।
ଆଚ୍ଛା।
8ଟା ବେଳୁ ଆସିଲି, ଏବେ ହେଇଯାଉଛି।
କ'ଣ ସକାଳ 8ଟାରୁ? ସକାଳ 8ଟାରୁ ଏବେ? ହଉ ଚାଲ, thank you. ତ ଦେଖନ୍ତୁ ଭାଇ, ବୟସ 55, ତଥାପି ସକାଳ 8ଟାରୁ ଆସିଲେଣି କାମକୁ ଆଣ୍ଡ ଏବେର ଟାଇମ୍ ହେଲାଣି 9ଟା। 12 ଘଣ୍ଟା ଅଲରେଡ଼ି, 13 ଘଣ୍ଟା ପ୍ଲସ୍ ମଉସା ଆମର କାମ କରିସାରିଲେଣି। ଆଣ୍ଡ ମଉସା କହିବାର ଅଛି ଅର୍ଡ଼ର ୟାର୍ନିଂ ଏତେ ଭଲ ନାହିଁ, ବଟ୍ ଯାହା ବି ହେଲେ ତ ସେ ତ କଷ୍ଟ ତ କରୁଛନ୍ତି ନା। ଆଜି ନହେଲେ କାଲି ତ ହେବ, ସେ ଆଶା ନେଇକରି ସେ କରୁଛନ୍ତି। ବଟ୍ ଯେଉଁମାନେ ଭାବୁଛନ୍ତି ମୋର ବୟସ ହେଲାଣି, ମୁଁ ଘରେ କିଛି କାମ କରିପାରୁନି, ଯେଉଁମାନେ ଭାବୁଛନ୍ତି ମୋତେ କିଛି କାମ ମିଳୁନି, ବାସ୍ ଆପଣଙ୍କୁ ଯଦି ବାଇକ୍ ଚଲାଇବାର ଆସୁଛି, ଆପଣଙ୍କ ପାଖରେ ଯଦି ବାଇକ୍ ଅଛି, ଦେନ୍ ଆପଣ କରିପାରିବେ। ଆଉ ଯେଉଁମାନେ ଭାବୁଛନ୍ତି ମୋ ପାଖରେ ବାଇକ୍ ନାହିଁ, ମୁଁ କେମିତି କରିବି, ତା ମାନେ ତା ପାଇଁ ବି ସୁବିଧା ଅଛି। ଭୁବନେଶ୍ୱରରେ ବହୁତ ସାରା କମ୍ପାନୀ ଖୋଲି ସାରିଲେଣି ଯେଉଁମାନେ କି ଆପଣଙ୍କୁ ରେଣ୍ଟରେ ବାଇକ୍ ଦେଉଛନ୍ତି। ତ ଆପଣମାନେ ମଧ୍ୟ ଇଜିଲି ସେଠି କାମ କରିପାରିବେ। ଏବେ ମୁଁ ଆସି ପହଞ୍ଚିଯାଇଛି କଷ୍ଟମର ଲୋକେସନରେ ଆମର ଏଇ ପାର୍ସଲଟାକୁ ଦେବା ପାଇଁ କଷ୍ଟମରଙ୍କୁ। ଆପଣଙ୍କର କି?
ଆପଣ କଲ୍ କରିଥିଲେ ନା?
ହଁ, ଉବେରର ପାର୍ସଲଟା। ଠିକ୍ ଅଛି, ପେମେଣ୍ଟ କରିଦିଅନ୍ତୁ। ଫୋନ୍ପେ କରିଦେବେ ନା କ୍ୟାସ୍?
ହଁ, ଫୋନ୍ପେ।
ଠିକ୍ ଅଛି, ଗୋଟେ ମିନିଟ୍, ଦେଖିଦେଉଛି କେତେ ଟଙ୍କା ହେଇଛି। 41 ଟଙ୍କା ହେଇଛି, 41 ଟଙ୍କା।
ହଁ।
ଗୋଟେ ମିନିଟ୍, ନିଅନ୍ତୁ। କି ହଁ, ମୁଁ ହିଁ ଜଷ୍ଟ କଲ୍ କରିଥିଲି, କାହିଁକିନା ଆପଣଙ୍କ ଲୋକେସନଟା ଆକ୍ଚୁଆଲି ସେଇଠି ଦେଇଛନ୍ତି, ଏଣ୍ଟ୍ରି ଗେଟ୍ ପାଖରେ ହିଁ ଲୋକେସନଟା ଦେଉଥିଲା।
ଆପଣ ଜଷ୍ଟ କଲ୍ କରିଥିଲେ ନା? ହଁ, ମୁଁ କହିଥିଲି ଯେ ସେ
ହଁ, ଠିକ୍ ଅଛି, କିଛି କଥା ନୁହଁ। ସେ 100-200 ମିଟର ସେଥିରେ କିଛି ମାନେ ଏତେ ନୁହଁ। ସେଇଥିପାଇଁ ତ କଣ୍ଟାକ୍ଟ ନମ୍ବର ସେ ମୋତେ ପର୍ସନାଲି ଦେଇଥିଲେ ଆପଣଙ୍କର କଣ୍ଟାକ୍ଟ ନମ୍ବର, ନହେଲେ ହେଇନଥାନ୍ତା।
ହଁ।
ନିଅନ୍ତୁ ପାର୍ସଲଟା, ହେଇଗଲା ତ ପେମେଣ୍ଟ? ହଉ, ଟିକେ thank you.
ଏଇଟା ଯିଏ କରୁଛନ୍ତି ମୋ ସ୍କୁଲ ସାଙ୍ଗ।
ଆଚ୍ଛା।
ମୋ ସାଙ୍ଗ ସବୁ ଆମର ସ୍କୁଲ ଟାଇମ୍ର।
ଆଚ୍ଛା, ହଁ, ତାହେଲେ ରେଡ଼ି ଆଉ। ହଉ, thank you. ତ ଗାଇସ୍, ଆମର ଏଇ ପାର୍ସଲ ରାଇଡ଼୍ଟା ଯେଉଁ ଥିଲା କଷ୍ଟମରଙ୍କୁ ଆମେ ଦେଇଦେଲେ, ଯେଉଁଥିରେ କି ଆମର କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ବର୍ତ୍ତମାନ ଗୋଟେ ରାପିଡ଼ୋର ରାଇଡ଼୍ ଆସୁଛି, ଯେଉଁଥିରେ କି 2 କିଲୋମିଟର ପିକଅପ୍, 5 କିଲୋମିଟର ଯିବା ପାଇଁ, 5 kilometre drop, 2 kilometre pickup. Okay, ମୁଁ ତ ଆକ୍ସେପ୍ଟ କରିଦେଲି। ତ ଏଇ ରାଇଡ଼୍ଟାକୁ ଆମର ବର୍ତ୍ତମାନ କମ୍ପ୍ଲିଟ୍ କରିଦେବା, ଯେଉଁଟାକି ଥିଲା ପାର୍ସଲ ରାଇଡ଼୍ଟା। ଚାଲନ୍ତୁ ଯାଇକରି ଏବେ ଆମେ ରାପିଡ଼ୋ ରାଇଡ଼୍ଟାକୁ ପିକଅପ୍ କରିବା। ମୁଁ ଏବେ ଆସି ପହଞ୍ଚି ଯାଇଛି କଷ୍ଟମର ଲୋକେସନରେ। ଆଉ ଏଠି ଆମର ପ୍ରିୟଦର୍ଶିନୀ ପଡ଼ିଆ ପାଖରେ କିଛି ଗୋଟେ ସେଲିବ୍ରେସନ୍ ହେଉଛି, ବଟ୍ ଆମକୁ ତ ସେଲିବ୍ରେସନ୍ରେ କୌଣସି ମତଲବ ନାହିଁ, ଆମକୁ ଭାଇ କାମରେ ମତଲବ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି, କଷ୍ଟମରକୁ ଆମେ ଫୋନ୍ କରିବା, କଷ୍ଟମରକୁ ଫୋନ୍ କରି ଆମର ଏଇ ରାଇଡ଼୍ଟାକୁ ଆମେ ପିକଅପ୍ କରିବା। ରାଇଡ଼୍ ଠିକ୍ଠାକ୍ ଥିଲା ତ ଭାଇ?
ବଢ଼ିଆ ଥିଲା ଭାଇ।
ହଉ, ରେଟିଂ ଟିକେ କରେଇଦେବେ। ଆପଣଙ୍କ ଭିଡ଼ିଓ ବି କାଲି ଆସିବ, ସବସ୍କ୍ରାଇବ୍ ତ କରିଦେଇଛନ୍ତି, କାଲି ଦେଖିବେ ଆଉ। ହଉ, thank you. So guys, ଏବେ ଆମର ଏଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆସିଥିଲି ବର୍ତ୍ତମାନ ଚିନ୍ତାମଣିଶ୍ୱର, ଯେଉଁଥିରେ କି ମୋତେ ମିଳିଗଲା 38 ରୁପିସ୍, 38 ଟଙ୍କା। କଷ୍ଟମର ଆମକୁ 40 ଟଙ୍କା ପେମେଣ୍ଟ କରିଦେଲେ। ଚାଲନ୍ତୁ ଏବେ ଆମେ ଅପେକ୍ଷା କରିବା ଆଉ ଗୋଟେ ରାଇଡ଼୍କୁ। ଓଟିପିଟା କରିବା ଭାଇ, ଓଟିପିଟା
4531 ଭାଇ।
4531। ଏବେ ରିସେଣ୍ଟଲି ଏବେ ଆଉ ଗୋଟେ ଟ୍ରିପ୍ ଅଛି ବହୁତ ଜଲ୍ଦି କେଦାରନାଥ ପାଇଁ।
ଏଇ ବାଇକ୍ରେ? ଓହୋ, ଲଭଲି ଭାଇ। ଏଇ ବାଇକ୍ରେ ନା କୋଉଠି?
ଆମେ ଏବେ ଯେଉଁ ଅଲ୍ ଇଣ୍ଡିଆ ଟ୍ରିପ୍ ମାରିଥିଲୁ, ସ୍ପ୍ଲେଣ୍ଡରରେ ମାରିଥିଲୁ, ସ୍ପ୍ଲେଣ୍ଡରରେ। ଏବେ ଯେଉଁ ଯିବୁ କେଦାରନାଥ ଏଇ ବାଇକ୍ରେ ଆଉ ବହୁତ।
ଏ ସେଟଅପ୍ କେତେ ଟଙ୍କା ପଡୁଥିବ?
ହଁ, ଏଇଟା ମୋର।
ମତେ ସେୟାର କରିଦେବୁ ଫଟୋ। ମୁଁ କରିଦେବି।
ଏଇଥିରେ ମାନେ ଲାଇକ୍ ରାପିଡ଼ୋର ଭିଡ଼ିଓ ହେଲା, ମୁଁ ଫୁଡ଼୍ ଡେଲିଭରି ବି କରେ, ମାନେ ମୁଁ ଲୋକଙ୍କୁ ଆକ୍ଚୁଆଲି ଦେଖାଏ କି ମୁଁ କରୁଛି କ'ଣ। ତ ଏଇ ଟାଇପ୍ର ଯେତେବେଳେ ଟ୍ରାଭେଲ୍ ଯାଏ, ଟ୍ରାଭେଲ୍ ଭିଡ଼ିଓ ପଡ଼େ। ଓକେ।
ଦେଖି ବାଗେଇବ।
ଆଜ୍ଞା। ମୋର ଯେଉଁ ନୂଆ ଚ୍ୟାନେଲ୍ ଅଛି ଟ୍ରାଭେଲ୍ ୱିଥ୍ ଦେବ୍, ସେଇଥିରେ ଆଜି ମୋର ଫାଷ୍ଟ ଭିଡ଼ିଓ ଯେଉଁ ମୁଁ ଲଞ୍ଚ କରିଛି ଭୁବନେଶ୍ୱର ଟୁର୍ ଗାଇଡ଼ ହିସାବରେ। ତ ବିଶ୍ୱାସ କରନ୍ତୁ, ବହୁତ ହି ବଢ଼ିଆ ହେଇଛି। 5-6 ମିନିଟ୍ର ଭିଡ଼ିଓ ଅଛି। 6 ମିନିଟ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ହି ଭଲ ଭାବରେ ଭୁବନେଶ୍ୱରକୁ ଏକ୍ସପ୍ଲୋର କରିଛି। ତ ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଯାଇକି ଥରେ ଦେଖନ୍ତୁ ଆଣ୍ଡ ସେଠାରେ ନିଜର ନିଜର ମତାମତ ଦିଅନ୍ତୁ, କାହିଁକିନା ସେ ଭିଡ଼ିଓ କରିବା ପାଇଁ ମଧ୍ୟ ବହୁତ ସମୟ ଲାଗିଛି ଆଣ୍ଡ ବହୁତ ହି ଭାଇ ଟାଇମ୍ ଦେଇଛି ସେଇଥିରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ଆପଣମାନେ ନିଜ ନିଜର ଭ୍ୟାଲୁଏବଲ୍ 5ରୁ 6 ମିନିଟ୍ ଟାଇମ୍ ଦେଇ ମୋର ସେଇ ଚ୍ୟାନେଲକୁ ଯାଆନ୍ତୁ ଆଣ୍ଡ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ, ହୋପ୍ କି ବହୁତ ବଢ଼ିଆ ଲାଗିବ। ଯଦି ବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତ ସେଇଟା ଅଲଗା ଲୋକମାନଙ୍କ ପାଖକୁ ସେୟାର କରିବେ, କାହିଁକିନା ଯେଉଁମାନେ ଭୁବନେଶ୍ୱର ଆସିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନଙ୍କୁ ଭୁବନେଶ୍ୱରର ପୁରା ଏକ୍ସପ୍ଲୋର କରିବାର ଅଛି, ତ ସେଇ ଭିଡ଼ିଓ ମାଧ୍ୟମରେ ମୁଁ 5ରୁ 6 ମିନିଟ୍ର ଯେଉଁ ଭିଡ଼ିଓଟା କରିଛି, ସେଇ 6 ମିନିଟ୍ ଭିତରେ ଭାଇ ବହୁତ କିଛି ଭୁବନେଶ୍ୱର ସବୁ ଜାଗା କଭର୍ କରିବା ପାଇଁ ଟ୍ରାଏ କରିଛି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ତ ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିବେ। ରାଇଡ଼୍ କେମିତି କ'ଣ ଥିଲା ଭାଇ?
ଭାଇ, ଭଲ ଥିଲା।
ଠିକ୍ଠାକ୍ ଥିଲା ତ?
ବଢ଼ିଆ।
ଟିକେ ରେଟିଂ ମଧ୍ୟ କରେଇଦେବେ।
ହଁ, ଗୁଡ୍ ନାଇଟ୍ ଭାଇ।
ଚାଲନ୍ତୁ ଭାଇ, good night. Okay, thank you. So guys, ଏବେ ଆମର ଏଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆସିଥିଲି ଗୋପବନ୍ଧୁ ନଗର, ଯେଉଁ ରାଇଡ଼୍ କି ମୋତେ ମିଳିଗଲା 135 ଟଙ୍କା। ଏଇଟା ଆଜିର ଗୋଟେ ବହୁତ ବଡ଼ ରାଇଡ଼୍। ଯାହା ହଉ, ଆମର ଆଜି ୟାର୍ନିଂରେ ସେକ୍ସନରେ କିଛି ତ ଗୋଟେ ମିଳିଗଲା ଆମକୁ। ବେଷ୍ଟ ପରଫର୍ମର ପୁଣି ଥରେ ଆୱାର୍ଡ଼ ମିଳିଗଲା। ଏଇଟା ଖାଲି ବଢ଼ୁଛି କମୁଛି ବଢ଼ୁଛି କମୁଛି। ଓକେ, ତ ଚାଲନ୍ତୁ, ଏବେ ତ ଟାଇମ୍ ହେଇଯାଇଛି, ଆମ ପାଖରେ ଆହୁରି 30 ମିନିଟ୍ସ 20 ମିନିଟ୍ସ ସମୟ ଅଛି। ଦେଖିବା ଆଉ ଗୋଟେ ଭଲ ରାଇଡ଼୍ ମିଳୁଛି ନା ନାହିଁ। ହେଲା 11:05, ମୁଁ ଆସି ପହଞ୍ଚିଗଲି ଘରେ। ଆଉ ବର୍ତ୍ତମାନ ମୋର ଆଇଡ଼ିକୁ ମୁଁ ବନ୍ଦ କରିଦେବି ଆପଣଙ୍କ ସାମ୍ନାରେ। ତ ରାପିଡ଼ୋକୁ ମଧ୍ୟ ମୁଁ ବର୍ତ୍ତମାନ ଅଫ୍ କରିଦେଲି, ଗୋ ଅଫ୍ ଡ୍ୟୁଟି କରିଦେଲି, ଯେଉଁଥିରେ କି ₹189 ହେଇଯାଇଛି ଆମର ୟାର୍ନିଂ। ଆଣ୍ଡ ଉବେରକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଅଫ୍ କରିଦେଉଛି। ଏଇଟା ମୁଁ ଜୋନ୍ ସିଲେକ୍ଟ କରିଥିଲି ଘରକୁ ଆସିବା ପାଇଁ, ସେଇଥିପାଇଁ ଏଇଟା ଦେଖାଉଛି। ଓକେ, ତ ମୋର ଉବେର ୟାର୍ନିଂ ହେଇଯାଇଛି 179। ତ ଆପ୍ରୋକ୍ସ ଦୁଇଟା ଜାଗାରେ ଆଜି ସେମ୍। ଭାଇ, ଏବେ ଗୋଟେ ରାଇଡ଼୍ ଆସୁଛି, ଯେଉଁଟାକୁ ମୁଁ ଆଉ ଏକ୍ସେପ୍ଟ କରିପାରିବିନି, ଯେହେତୁ ଘରକୁ ଆସିଗଲିଣି। ତ ମୁଁ ଆଇଡ଼ିଟାକୁ ଭାଇ ଅଫ୍ କରିଦେଉଛି, ନହେଲେ ପୁଣି ଥରେ ରାଇଡ଼୍ ଆସିଯିବ। ତ ଏବେ ଅଫ୍ କରିଦେଲି, ଯେଉଁଥିରେ କି 179 ହେଇଛି। ତ ଆମେ ଯଦି ଆପ୍ରୋକ୍ସ ଦେଖିବା, ଦୁଇଟା ଜାଗାର ସେମ୍ ହେଇଛି, 179, 189, 179 plus 189 ଥିଲା ବୋଧେ। ଭାଇ ଦେଖନ୍ତୁ, ପୁରା ସେମ୍ ସେମ୍ ଭାଇ, 189। ତ ଟୋଟାଲ୍ ଆଜିର ଇନକମ୍ ହେଇଛି ଆମର 368 ଟଙ୍କା। ଆପଣ ତ ଦେଖିଲେ ଆଜି ଭ୍ଲଗ୍ କେମିତି କ'ଣ ଥିଲା। ଯେହେତୁ ମୁଁ ଆଜି ଦିନବେଳେ ଟିକେ ଅଫିସ୍ କାମରେ ପଳେଇଥିଲି, ସେଥିପାଇଁ ଆଜି ଫୁଲ୍ ଡେର ଭ୍ଲଗ୍ ଆପଣଙ୍କୁ ଦେଖାଇ ପାରିଲିନି। କିନ୍ତୁ ଇଭିନିଂରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବାର ଥିଲା। ତ ସେଇଥିପାଇଁ ଏମିତି ନାହିଁ କି ଖାଲି ଭିଡ଼ିଓ ପାଇଁ ଯାଇଥିଲି, କାମ ପାଇଁ ବି ଯାଇଥିଲି। ଆଣ୍ଡ କାମର ବି କିଛିଟା ଇନକମ୍ ହେଇଗଲା। ଗୋଟେ ଥରେ ଦୁଇଟା କାମ ହେଇଗଲା। ଗୋଟେ ଥରେ ମାନେ 300 ଟଙ୍କା ବି ଇନକମ୍ ହେଲା ଆଣ୍ଡ ସେଇଥିରେ ମଧ୍ୟ ଭିଡ଼ିଓଟା ହେଇଗଲା, ଯେଉଁଥିରେ କି ଆପଣମାନଙ୍କୁ ମୁଁ ପହଞ୍ଚେଇ ପାରିବି। ଯଦି ମୁଁ ଭିଡ଼ିଓଟା ନ ଦେଇଥାନ୍ତି, ଦେନ୍ ଆପଣମାନଙ୍କର କମେଣ୍ଟ ଆସିଥାନ୍ତା କି ଭାଇ, ଆଜି ଭିଡ଼ିଓଟା କ'ଣ ପାଇଁ ଦେଲନି? ତ ମୋତେ ଟିକେ କ୍ଷମା କରିଦେବେ, ଯେହେତୁ ଆଜି ଦିନ ସାରା ଭଲ ମେ ବି ମାନେ ଦିନ ସାରା ଯଦି ଦେଖେଇଥାନ୍ତି ଆପଣଙ୍କୁ ଆଉ ଟିକେ ଭଲ ଲାଗିଥାନ୍ତା। ତ ଇଭିନିଂରେ ଦେଖେଇଲି, ତ ଭଲ ଲାଗିଥିବ ନ ଲାଗିଥିବ। ତ ଏବେ ମୁଁ ଦେଖେଇ ଦେଉଛି ଗାଡ଼ିର କେତେ କିଲୋମିଟର ଚାଲିଛି, ଯେଉଁଟାକି 59,800, ଦେଖା ବି ଯାଉନି। ଓକେ, 59,816। ତ ଏତିକି ଆମର ଗାଡ଼ିର କିଲୋମିଟର ଚାଲିଛି। ତ ଆପଣମାନେ ଡେଫିନେଟଲି କମେଣ୍ଟସ୍ କରିବେ କି ଆମର ଗାଡ଼ି କେତେ କିଲୋମିଟର ରନିଂ ହେଇଛି ଆଣ୍ଡ କେତେ ଟଙ୍କାର ତେଲ ସରିଛି। ଆଉ ଇନକମ୍ ତ ଦେଖିଲେ, ସେଭିଂ କେତେ ଟଙ୍କା ହେଇଥିବ ସେଇଟା ଆପଣମାନେ ଡେଫିନେଟଲି କମେଣ୍ଟସ୍ କରିବେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, then definitely like, share, subscribe କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।